ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ଅଗଷ୍ଟ ମାସଟି ଆପଣଙ୍କ ପାଇଁ କିପରି ରହିବାର ଅଛି। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ, ଯାହାକି ଏହି ଭିଡ଼ିଓଟିରେ ଆମେମାନେ ଜାଣିବା କି ଆପଣମାନଙ୍କ ପାଇଁ ପ୍ରତ୍ୟେକଟି ରାଶିମାନଙ୍କ ପାଇଁ ଆସୁଥିବା ସମୟ, ଆସୁଥିବା ଅଗଷ୍ଟ ମାସଟି ଆପଣଙ୍କ ପାଇଁ କିପରି ରହିବ, କ'ଣ ସବୁ ଗ୍ରହମାନଙ୍କର ପରିବର୍ତ୍ତନ ଘଟୁଅଛି ଏବଂ ଗ୍ରହମାନଙ୍କର ପରିବର୍ତ୍ତନ ଫଳରେ ଆପଣଙ୍କର ଜୀବନରେ କ'ଣ ସବୁ ପ୍ରଭାବ ପଡ଼ିବ, କେଉଁ ବିଷୟରେ ଆପଣଙ୍କୁ କିଛି ଶୁଭ ସଂକେତ ମିଳିବ, କ'ଣ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ଏବଂ କେଉଁ ବିଷୟରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସେହି ବିଷୟରେ ଭିଡ଼ିଓଟି ଜାଣିପାରିବେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା କି ଅଗଷ୍ଟ ମାସରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ସମୟ କିପରି। ଏହି ମାସରେ ଯଦି କିଛି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, କରିପାରିବେ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହୁଅଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସଫଳତା ଦେଖିବାକୁ ମିଳିବ। ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ପ୍ରାପ୍ତ କରିବେ। ବିଶେଷ କରି ଯଦି ଆପଣ କିଛି ନୂଆ ବ୍ୟବସାୟ ଏହି ମାସରେ ଆପଣ ଆରମ୍ଭ କରୁଛନ୍ତି, ଯଦି କିଛି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଦୈନିକ ରୋଜଗାରରେ ଆପଣଙ୍କର କିଛି, ଯଦି ଆପଣ କିଛି ପୂର୍ବରୁ କିଛି ସଂସ୍ଥା କରିଛନ୍ତି, କୌଣସି ବି କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ବିଜନେସ୍ କ୍ଷେତ୍ରରେ ଅଛନ୍ତି, ଦୈନିକ ରୋଜଗାର ଆପଣଙ୍କର କିଛି କମିପାରେ, ଯାହାକି ରୋଜଗାରରେ କିଛି ବାଧା ସୃଷ୍ଟି ହେବାର ମଧ୍ୟ ସଂକେତ ରହୁଅଛି। କିନ୍ତୁ ଆପଣଙ୍କ ପାଇଁ ଧନର କ୍ଷେତ୍ରଟି ସାଧାରଣ ରହୁଅଛି। ନୂତନ ବନ୍ଧୁ କିଛି ମିଳିପାରନ୍ତି ଏହି ମାସରେ ଆପଣଙ୍କୁ, ଯାହା ପାଇଁ ଆପଣ କିଛି ଲାଭ ମଧ୍ୟ ଉଠାଇ ପାରିବେ। ତା ସହିତ ଯାନବାହନ ଚଳାଇବା ସମୟରେ ଏହି ମାସରେ ବିଶେଷ ରୂପେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଶାରୀରିକ ଅସୁସ୍ଥତା ଏବଂ ବିଶେଷ କରି କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ଭୁଲ ବି ବାଦବିବାଦ କରନ୍ତୁ ନାହିଁ। ବିଶେଷ ରୂପେ ଆପଣଙ୍କଠାରୁ ଉଚ୍ଚ ଅଧୀସ୍ଥ କର୍ମଚାରୀଙ୍କ ସହିତ କେବେ ବି ତାଙ୍କ ଆଗରେ ନିଜର ପ୍ରଶଂସା ଭୁଲ ବି କରନ୍ତୁ ନାହିଁ ଏବଂ ତାଙ୍କ ସହିତ କୌଣସି ବି ବାଦବିବାଦ କରନ୍ତୁ ନାହିଁ, ନାହିଁ ତ ସମସ୍ୟା ଆପଣଙ୍କ ପାଇଁ କିଛି ହୋଇପାରେ। ତା ସହିତ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରଟି ଭଲ ରହିବ। ଶାରୀରିକ ଅସୁସ୍ଥତା ଯାହା କିଛି ଚାଲୁଥିଲା ତାହା ସବୁ ଦୂର ହେବ। ପରିବାରରେ ଶାନ୍ତିର ମାହୋଲ ବିରାଜମାନ କରିବ। ମହିଳାମାନଙ୍କ ପାଇଁ ଆସୁଥିବା ଅଗଷ୍ଟ ମାସଟି ବହୁତ ହିଁ ଭଲ ରହିବାର ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆସୁଥିବା ଅଗଷ୍ଟ ମାସଟି ବହୁତ ହିଁ ଭଲ ରହୁଅଛି। ଆପଣ ଯାହା ଇଚ୍ଛା କରିବେ, ଯାହା ଇଚ୍ଛା ରଖିଥିବେ, ତାହା ଆପଣ ପ୍ରାପ୍ତ କରିପାରିବେ। ତା ସହିତ ଧନର କ୍ଷେତ୍ରଟି ତ ଆପଣଙ୍କ ପାଇଁ ଭଲ ରହୁଛି, ଧନ ତ ଆସିବ, କିନ୍ତୁ ଖର୍ଚ୍ଚର ମଧ୍ୟ ଅଧିକ ଯୋଗ ରହୁଅଛି। ତ ଏହି କ୍ଷେତ୍ରରେ ଆପଣଙ୍କୁ ବିଶେଷ ରୂପେ ଏହି ମାସରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଦେଖନ୍ତୁ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆପଣଙ୍କର ବ୍ୟବସାୟରେ ଏହି ମାସଟି ବ୍ୟବସାୟ କ୍ଷେତ୍ରଟି ବହୁତ ହିଁ ଭଲ ରହୁଅଛି। ଆପଣ ଯେଉଁ ବି ବ୍ୟବସାୟ କରୁଛନ୍ତି, ଯେକୌଣସି ବି କର୍ମକ୍ଷେତ୍ରରେ ଆପଣ ଅଛନ୍ତି, କିଛି ବିଜନେସ୍ ଆପଣ କରୁଛନ୍ତି, ଦେଖିବେ ଏହି ମାସରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଆର୍ଥିକ କ୍ଷେତ୍ରରେ ଅଟକି ଯାଇଥିବା କାର୍ଯ୍ୟ ଆପଣଙ୍କର ସମ୍ପନ୍ନ ହେବ। ଆର୍ଥିକ ଅଭାବ ଯାହା କିଛି ରହିଥିଲା, ଅର୍ଥଜନିତ ଅଭାବ ଦେଇକି ଆପଣ କିଛି ଗତି କରୁଥିଲେ, ଧନଜନିତ ସମସ୍ୟା ଆପଣଙ୍କର ରହିଥିଲା, କେହି ଆପଣଙ୍କଠାରୁ ଟଙ୍କା ନେଇଥିଲେ ଫେରୁନଥିଲେ, ଏପରି କିଛି ସମସ୍ୟା ଯଦି ଆପଣଙ୍କର ଚାଲୁଥିଲା, ତ ସେଥିରେ ନିଶ୍ଚିତ ରୂପେ ଉନ୍ନତି ଦେଖିବେ। ଆପଣଙ୍କର ଟଙ୍କା ଆପଣଙ୍କ ପାଖକୁ ଫେରିଆସିବ ଏବଂ ଆର୍ଥିକ ସଙ୍କଟ ସବୁ ଦୂର ହେବ। ଆର୍ଥିକ ସମସ୍ୟା ଯାହା ବି କିଛି ରହିଥିଲା, ଆର୍ଥିକ ଅଭାବ ଯାହା ବି କିଛି ରହିଥିଲା, ତାହା ସବୁ ଦୂର ହେବ। ବିଶେଷ ରୂପେ ଏହି ମାସଟି ଆପଣଙ୍କ ପାଇଁ ଧନଜନିତ କ୍ଷେତ୍ରଟି ବହୁତ ହିଁ ଭଲ ରହୁଅଛି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ତା ସହିତ ଆପଣଙ୍କୁ ବନ୍ଧୁମାନଙ୍କ ତରଫରୁ କିଛି ଆତ୍ମୀୟ ସ୍ୱଜନମାନଙ୍କ ଠାରୁ କିଛି ଏପରି କିଛି ବିଦ୍ୟା ପ୍ରାପ୍ତ ହେବ, ଏପରି କିଛି ଉପାୟ ପ୍ରାପ୍ତ ହେବ, ଯାହାଫଳରେ ଆପଣ ଅଧିକରୁ ଅଧିକ ଧନ ଅର୍ଜନ କରିପାରିବେ ଏବଂ ଆପଣଙ୍କ ଜୀବନରେ ଉନ୍ନତି ଆସିବ। ତା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ, ପାରିବାରିକ ସୁଖରେ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ ଏବଂ ତା ସହିତ ଶାରୀରିକ ଅସୁସ୍ଥତା ଯଦି କିଛି ଚାଲୁଥିଲା ତାହା ମଧ୍ୟ ଦୂର ହେବ। ଛାତ୍ରଛାତ୍ରୀମାନେ ଏହି ମାସରେ ନିଶ୍ଚିତ ରୂପେ ସଫଳତା ଲାଭ କରିବେ। ତ ଏହି ମାସଟି ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପେ ସବୁ ପ୍ରକାର ସବୁ ଦୃଷ୍ଟିରୁ ଭଲ ହିଁ ରହିବାର ଅଛି। ଏବେ ଆସନ୍ତୁ ଜାଣିବା କି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ କ'ଣ ରହୁଛି ଅଗଷ୍ଟ ମାସଟି। ଦେଖନ୍ତୁ, ଆପଣଙ୍କର କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ବି କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ଆପଣ ଯାହା ବି କାମ କରୁଛନ୍ତି, ସେଥିରେ ଦେଖିବେ ଆପଣଙ୍କୁ ଅଧିକରୁ ଅଧିକ କଷ୍ଟ କରିବାକୁ ପଡ଼ିବ। ଯାହା ବି କିଛି ଆପଣ ଲକ୍ଷ୍ୟ ରଖିଛନ୍ତି, ଯାହା ବି ଯେଉଁ କ୍ଷେତ୍ରରେ କିଛି ଉଦ୍ଦେଶ୍ୟ ରଖିଛନ୍ତି, ତାକୁ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ଅଧିକରୁ ଅଧିକ କଷ୍ଟ କରିବାକୁ ପଡ଼ିବ। ସଫଳତା ତ ମିଳିବ, କିନ୍ତୁ ଆପଣଙ୍କୁ ଅଧିକରୁ ଅଧିକ କଷ୍ଟ କରିବାକୁ ପଡ଼ିବ। ଏହି କଥାଟିକୁ ଆପଣ ଧ୍ୟାନ ରଖିବାର ଅଛି। କିନ୍ତୁ ବ୍ୟବସାୟରେ ସଫଳତା ମିଳିବ, ଆପଣଙ୍କୁ ଲାଭ ମଧ୍ୟ ଆପଣ ପାଇପାରିବେ। ଯଦି ବ୍ୟବସାୟରେ କିଛି ପରିବର୍ତ୍ତନ କରୁଛନ୍ତି, ତ ନିଶ୍ଚିତ ରୂପେ ତାହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ସାମାଜିକ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣ କିଛି ଏପରି କିଛି କାମ କରୁଛନ୍ତି, ଆପଣ ସମାଜର ମଙ୍ଗଳ ହେଲା ଭଳି କିଛି କାମ କରୁଛନ୍ତି, ତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ, ସମାଜରେ ଆପଣଙ୍କର ପ୍ରତିପତ୍ତି ବଢ଼ିବ। ତା ସହିତ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ବୃଦ୍ଧି ପାଇବ। ଆପଣ ଯେଉଁ ବି କ୍ଷେତ୍ରରେ ଯେଉଁ ବି କାମରେ ଥାଆନ୍ତୁ ନା କାହିଁକି, ଆପଣ ଦେଖିବେ ଆପଣଙ୍କର ମାନସିକ ଶାନ୍ତି ଆପଣଙ୍କର ରହିବ। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଶାନ୍ତଚିତ୍ତତା ଅନୁଭବ କରିବେ। ତା ସହିତ ମହିଳାମାନେ ଧର୍ମପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ବିଶେଷ ରୂପେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରଟି ବହୁତ ହିଁ ଭଲ ରହୁଛି। ଆପଣଙ୍କର ଶିକ୍ଷାର ମନ ରହିବ। ଗୁରୁମାନଙ୍କର ପ୍ରିୟଭାଜନ ହେବେ, ବଡ଼ମାନଙ୍କର ପ୍ରିୟଭାଜନ ହେବେ। ତ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଆସୁଥିବା ଅଗଷ୍ଟ ମାସଟି ବହୁତ ହିଁ ଭଲ ରହିବାର ଅଛି।
ତେବେ ଆସନ୍ତୁ ଜାଣିବା କି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଅଗଷ୍ଟ ମାସଟି ଆପଣଙ୍କ ପାଇଁ କିପରି ରହିବାର ଅଛି। ଦେଖନ୍ତୁ, ବ୍ୟବସାୟରେ ଆପଣ ଯଦି ଅଛନ୍ତି ତ ନିଶ୍ଚିତ ଆପଣଙ୍କୁ ଆପଣଙ୍କର ପାଖାପାଖି ଆପଣଙ୍କୁ କମ୍ପିଟିସନ୍ ଦେଉଥିବା କୌଣସି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କୁ ନିଶ୍ଚିତ ଏହି ମାସରେ କିଛି ନା କିଛି ସମସ୍ୟାରେ ପକାଇବେ, କିଛି ନା କିଛି ହଇରାଣରେ ପକାଇବେ। ତ ଏହି କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ବିଶେଷ ରୂପେ ଏହି କଥାଟିକୁ ଆପଣ ଧ୍ୟାନ ଦେବାର ଅଛି। ଯଦି ଆପଣ ପାର୍ଟନରସିପ୍ରେ ମଧ୍ୟ ବିଜନେସ୍ କରୁଛନ୍ତି, ଆପଣ ନିଶ୍ଚିତ ରୂପେ ଅଧିକରୁ ଅଧିକ ସତର୍କ ରହିବାର ଅଛି। ପ୍ରତ୍ୟେକଟି କ୍ଷେତ୍ରକୁ ଆପଣ ଧ୍ୟାନ ଦେବାର ଅଛି, ପ୍ରତ୍ୟେକଟି କ୍ଷେତ୍ରକୁ ନଜର ରଖିବାର ଅଛି। ତା ସହିତ ଆପଣ କିଛି ମାଲିମୋକଦ୍ଦମାରେ ମଧ୍ୟ ଛନ୍ଦି ହୋଇପାରନ୍ତି, ହଇରାଣ ହରକତ ହୋଇପାରନ୍ତି। ତ ଯେକୌଣସି କ୍ଷେତ୍ରରେ ଆପଣ ଯଦି କିଛି ସଂଘର୍ଷ ଆସୁଅଛି, ଯଦି କିଛି ବାଦ ବିବାଦ କଳି ଝଗଡ଼ା ଆସୁଅଛି, ତାକୁ ଟାଳିବାକୁ ଚେଷ୍ଟା କରନ୍ତୁ। ଭୁଲରେ ବି ମାଲିମୋକଦ୍ଦମାରେ ପଶିବାକୁ ଚେଷ୍ଟା କରନ୍ତୁ ନାହିଁ। କୋର୍ଟର ଚକ୍କର କାଟିବାଠାରୁ ସଦା ସର୍ବଦା ବଞ୍ଚିତ ରୁହନ୍ତୁ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଏହି ମାସଟି ଅତି ଆବଶ୍ୟକ ଅଟେ। କିନ୍ତୁ ବିଶେଷ ରୂପେ ଯଦି ଆପଣ ଆର୍ଥିକ କ୍ଷେତ୍ରକୁ ନେଇ, ଧନର କ୍ଷେତ୍ରକୁ ନେଇ କିଛି ପରିଶ୍ରମ କରୁଛନ୍ତି, କିଛି ଉଦ୍ଦେଶ୍ୟ ରଖିଛନ୍ତି, ତ ଆର୍ଥିକ କ୍ଷେତ୍ରଟି ଆପଣଙ୍କ ପାଇଁ ଭଲ ରହୁଅଛି, ଆପଣ ଧନ ଅର୍ଜନ କରିପାରିବେ। କିନ୍ତୁ ଏହି ମାସରେ ବିଶେଷ ରୂପେ ଆପଣ କଳି ଝଗଡ଼ା ଠାରୁ, ବାଦ ବିବାଦ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ଆପଣ ଏହି ମାସରେ କିଛି ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି, ଯାହାକି ଆଗକୁ ଆପଣଙ୍କ ପାଇଁ ବହୁତ ହିଁ ଲାଭକାରୀ ରହିବ। ଛାତ୍ରଛାତ୍ରୀମାନେ ଏହି ମାସରେ ନିଶ୍ଚିନ୍ତ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି। ତେବେ ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ ଆସୁଥିବା ଅଗଷ୍ଟ ମାସଟି। ଦେଖନ୍ତୁ, ଏହି ମାସରେ ଆପଣଙ୍କର ଆୟ ଓ ବ୍ୟୟ ସମାନ ରହିବ। ଆପଣଙ୍କର ଇଚ୍ଛା ମୁତାବକ ଆୟ ତ ହେବ, ଧନ ତ ଆପଣଙ୍କ ପାଖକୁ ଆସିବ, କିନ୍ତୁ ବ୍ୟୟର କ୍ଷେତ୍ରଟି ମଧ୍ୟ ଆପଣଙ୍କ ପାଇଁ ଏପରି ରହୁଅଛି କି ଆପଣ ବ୍ୟୟ ମଧ୍ୟ ଅଧିକ ହେବ। ତ ବିଶେଷ ରୂପେ ଆପଣ ଏହି ମାସଟି ଅଯଥା ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ଖର୍ଚ୍ଚ ପ୍ରତି ନିଜର ଖର୍ଚ୍ଚ ପ୍ରତି ଧ୍ୟାନ ଦିଅନ୍ତୁ। ଯାହା ବି ଆୟ କରୁଛନ୍ତି ତାଠାରୁ କମ୍ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ, ନାହିଁ ତ ଆୟ କମ୍ ଖର୍ଚ୍ଚ ଅଧିକ ହୋଇପାରେ। ଏପରି କିଛି ସମସ୍ୟା ଆପଣଙ୍କର ଦେଖିବାକୁ ମିଳିପାରେ। ତା ସହିତ ଆପଣ ଯେଉଁ ବି କୌଣସି କାମରେ ଅଛନ୍ତି, ଯେକୌଣସି କ୍ଷେତ୍ରରେ ଆପଣ ଅଛନ୍ତି ନା କାହିଁକି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯାହା କିଛି ଲକ୍ଷ୍ୟ ରଖୁଛନ୍ତି, ଯେଉଁ କ୍ଷେତ୍ରରେ ଆଗେଇବାକୁ ଚାହୁଁଛନ୍ତି, ଯାହା କିଛି ଆପଣଙ୍କ ପ୍ଲାନ୍ ରହିଅଛି, କିଛି ପ୍ରୋଜେକ୍ଟ ବନେଇଛନ୍ତି, କିଛି ବି ଲକ୍ଷ୍ୟ ରଖିଛନ୍ତି, ତାକୁ ସଫଳତାରେ ପରିଣତ କରିବା ପାଇଁ ଆପଣଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଆଉ କେତୋଟି କ୍ଷେତ୍ର ଆପଣଙ୍କ ପାଇଁ ଏହି ମାସରେ ବିଶେଷ ରୂପେ ଭଲ ରହୁଛି କି ଆପଣଙ୍କ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆପଣ ଦେଖିବେ କି ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଯେଉଁମାନେ ଆପଣଙ୍କ କଥାକୁ ଗୁରୁତ୍ୱ ଦେଉନଥିଲେ ଗୁରୁତ୍ୱ ଦେବେ, ଆପଣଙ୍କ କଥାକୁ ଶୁଣିବାକୁ ଚେଷ୍ଟା କରିବେ, ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ। ଆପଣଙ୍କର ଆଚରଣ ଓ ବ୍ୟବହାର ଏପରି ପରିବର୍ତ୍ତନ ସେଥିରେ ରହିବ, ଯାହାଫଳରେ ଆପଣ ସମସ୍ତଙ୍କ ପାଇଁ ଆକର୍ଷିତ ଜଣାଯିବେ ଏବଂ ଆପଣଙ୍କର ଭାଗ୍ୟର ଉନ୍ନତି ହେବ। କିନ୍ତୁ ମହିଳାମାନଙ୍କ ପାଇଁ ବିଶେଷ ରୂପେ ଏହି ମାସରେ ଆପଣଙ୍କ ପାଇଁ କିଛି ଆପଣ ଚିନ୍ତିତ ରହିପାରନ୍ତି ପରିବାରକୁ ନେଇ, ଆପଣଙ୍କର ଘରର କିଛି ପରିସ୍ଥିତିକୁ ନେଇ ଆପଣ କିଛି ଚିନ୍ତିତ ରହିପାରନ୍ତି। ତ ଆପଣ ସଦାସର୍ବଦା ଧ୍ୟାନ ରଖନ୍ତୁ, ଏହି ମାସରେ କୌଣସି ବି କଟୁ କଥା କୁହନ୍ତୁ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଆସୁଥିବା ଅଗଷ୍ଟ ମାସଟି ସାମାନ୍ୟ ରହିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଅଗଷ୍ଟ ମାସଟି ଆପଣଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ବିଶେଷ ରୂପେ ଆପଣଙ୍କୁ ଅଗଷ୍ଟ ମାସରେ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ସାବଧାନ ରହିବାର ଅଛି। କାହା ସହିତ ବି କ୍ରୋଧପୂର୍ଣ୍ଣ ବ୍ୟବହାର କରନ୍ତୁ ନାହିଁ, ରାଗି କରି କିଛି କୁହନ୍ତୁ ନାହିଁ। ଛୋଟିଆ ଛୋଟିଆ କଥା ବଡ଼ ଆକାର ଧାରଣ କରିପାରେ। ଦୁଷ୍ଟ ମିତ୍ରଙ୍କ ସଙ୍ଗରେ ଆପଣଙ୍କ କିଛି ଖରାପ ହୋଇପାରେ। ଦୁଷ୍ଟ ମିତ୍ରଙ୍କ ପାଇଁ ଆପଣଙ୍କର ଜୀବନରେ କିଛି ବାଧା ଆସିପାରେ, କିଛି ସମସ୍ୟା ଆସିପାରେ। ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର କିଛି ହେଉଥିବା କାର୍ଯ୍ୟ ବିଗିଡ଼ି ଯାଇପାରେ। ତ ଶତ୍ରୁମାନଙ୍କ ଠାରୁ ସତର୍କ ରହିବା ତ ଏହି ମାସରେ ଆପଣଙ୍କ ପାଇଁ ଅତି ଆବଶ୍ୟକ। ତା ସହିତ ଦୁଷ୍ଟ ମିତ୍ରଙ୍କ ଠାରୁ ମଧ୍ୟ ଆପଣ ସାବଧାନ ରହିବା ଉଚିତ, କାରଣ ସେମାନେ ମଧ୍ୟ ଆପଣଙ୍କୁ କିଛି କ୍ଷତି କରିପାରନ୍ତି। କୌଣସି ଭଲ ବନ୍ଧୁଙ୍କ ସହଯୋଗ ମଧ୍ୟ ଏହି ମାସରେ କିଛି ଉନ୍ନତି ମଧ୍ୟ ହୋଇପାରେ। ଯେଉଁ ବ୍ୟକ୍ତି ଆପଣ ଜାଣୁଛନ୍ତି କିଛି ଭଲ ବ୍ୟକ୍ତି, ସେ ସଦାସର୍ବଦା ଅନ୍ୟର ଭଲ ଚିନ୍ତା କରନ୍ତି, ସେଭଳି ବ୍ୟକ୍ତିଙ୍କଠାରୁ ଆପଣଙ୍କୁ ଏହି ମାସରେ ଲାଭ ମିଳିବ। କିନ୍ତୁ ଯେଉଁମାନେ ଆପଣଙ୍କର ମିତ୍ର ଅଛନ୍ତି, ଆପଣ ଜାଣୁଛନ୍ତି ଏ ମିତ୍ର ହେଲେ ମଧ୍ୟ ଏ ବ୍ୟକ୍ତିଟି ଭଲ ବ୍ୟକ୍ତି ନୁହଁ, ତାଙ୍କଠାରୁ ଆପଣଙ୍କୁ ଏହି ମାସରେ ସାବଧାନ ରହିବାର ଅଛି। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଆପଣ କିନ୍ତୁ ବାଦ ବିବାଦରୁ ଏହି ମାସରେ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହନ୍ତୁ, କାରଣ ଏହି ମାସଟି ଆପଣଙ୍କ ପାଇଁ ଏହି କ୍ଷେତ୍ରରେ ଅଧିକ ସତର୍କତା ସୂଚାଉଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ କିନ୍ତୁ ଏହି ମାସଟି ସମ୍ପୂର୍ଣ୍ଣ ରୂପେ ଭଲ ରହିବ। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଲାଭ କରିବେ। ତ ଏବେ ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ସମୟ ଆପଣଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ। ଦେଖନ୍ତୁ, ତୁଳାରାଶିର ବ୍ୟକ୍ତି ଆପଣ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଲାଭ କ୍ଷତି ସମାନ ରହିବ। ଯେପରି ଚାଲିଥିଲା ସେମିତି ଚାଲିବ, ମିଳାମିଶାପୂର୍ଣ୍ଣ ରହିବ। ପୁରୁଣା ସମସ୍ୟା କିଛି ଆପଣଙ୍କର ସମାଧାନ ହେବ। ବହୁ ଦିନ ଧରି ଲାଗି ରହିଥିବା କିଛି ସମସ୍ୟା ଏହି ମାସରେ ତା'ର ସମାଧାନ ହେବ। ଘରକୁ ନେଇ, ଜମିବାଡ଼ିକୁ ନେଇ ଯଦି ପାଖ ପଡ଼ୋଶୀଙ୍କ ସହିତ କୌଣସି ବିବାଦ ରହିଥିଲା, ତ ତାହାର ମଧ୍ୟ ଏହି ମାସରେ କିଛି ସମସ୍ୟାର ସମାଧାନ ହୋଇପାରେ। ଯଦି କୋର୍ଟ କଚେରୀ କିଛି ମାମଲା ଚାଲିଥିଲା, ତାହାର ମଧ୍ୟ କିଛି ସମାଧାନର ବାଟ ଆପଣଙ୍କ ପାଖକୁ ଏହି ମାସରେ ଆସିପାରେ। କର୍ମକ୍ଷେତ୍ରରେ ଆପଣ ଯେଉଁ ବି କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ସେଥିରେ ଆପଣ ପ୍ରଶଂସିତ ଲାଭ କରିବେ। ବନ୍ଧୁ ମିଳନ ହୋଇପାରେ, ଯାହାର ଲାଭ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଅର୍ଥ ଲାଭର ଆଶା ହେଉଅଛି। ମହିଳାମାନେ ସନ୍ତାନ ସୁଖୀରେ ସୁଖୀ ହେବେ। ତା ସହିତ ଛାତ୍ରଛାତ୍ରୀମାନେ ଆପଣ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତ ଏହି କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ସମୟ ଆପଣଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଆପଣଙ୍କର କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ କଥା ମାନି କାର୍ଯ୍ୟ କରିବା ଦ୍ୱାରା ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ।
ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ବରିଷ୍ଠ ଥିବା ବ୍ୟକ୍ତିମାନଙ୍କ ସହିତ କିଛି ପରାମର୍ଶ କରନ୍ତୁ, ଯାହା ଆପଣଙ୍କ ପାଇଁ ଏହି ମାସରେ ଲାଭ ପ୍ରଦାନ କରିବ। ତା ସହିତ ଯଦି ଆପଣ ସାମାଜିକ କ୍ଷେତ୍ରରେ କିଛି ସମ୍ମାନୀୟ ପଦରେ ଅଛନ୍ତି, ତ ଆପଣଙ୍କର ମାନ ସମ୍ମାନ ବଜାୟ ରଖିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ନାହିଁ ତ ସେଥିରେ କିଛି ବାଧା ଆସିପାରେ। ଏବଂ ଯଦି ଆପଣ ଏହି ମାସରେ ବିଶେଷ ରୂପେ ଗୋଟେ କଥାକୁ ଧ୍ୟାନ ଦେବାର ଅଛି କି ଅର୍ଥ ଦିଆନିଆ କ୍ଷେତ୍ରରେ ଆପଣ ଏହି ମାସରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। କାହାକୁ ଦିଅନ୍ତୁ ନାହିଁ କି କାହାଠାରୁ କିଛି ନିଅନ୍ତୁ ନାହିଁ। ଏହି ସମ୍ପୂର୍ଣ୍ଣ ମାସଟି ଆପଣ କାହାଠାରୁ ଭୁଲରେ ବି କିଛି ପଇସା ନିଅନ୍ତୁ ନାହିଁ ଧାର ଆକାରରେ, କି ଧାର ଆକାରରେ କାହାକୁ ପଇସା ଦିଅନ୍ତୁ ନାହିଁ। ଏପରି କରି ଆପଣଙ୍କ ପାଇଁ କ୍ଷତିକାରୀ ସାବ୍ୟସ୍ତ ହୋଇପାରେ। ମହିଳାମାନେ କିନ୍ତୁ ଏହି ମାସରେ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏହି ମାସଟି ବହୁତ ହିଁ ଭଲ ରହୁଅଛି। ସେମାନେ ସୁଖୀ ଜୀବନ କାଟିବେ। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ରୂପେ ଆପଣଙ୍କୁ ସାବଧାନ ରହିବା ଉଚିତ। ଏହି ମାସଟି ଆପଣଙ୍କର ପଢ଼ାପଢ଼ିରେ ମନ ଲାଗିବ ନାହିଁ, ମନ ଠିକ୍ ରହିବ ନାହିଁ, ଶାନ୍ତ ରହିବ ନାହିଁ। ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି ଏବଂ ବିଶେଷ ରୂପେ ପିତାମାତାଙ୍କର କଥା ମାନି ଚଳିବାର ଅଛି। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଅଗଷ୍ଟ ମାସଟି ଆପଣଙ୍କ ପାଇଁ କିପରି ରହିବାର ଅଛି। ଦେଖନ୍ତୁ, କର୍ମକ୍ଷେତ୍ରରେ ଯାହା ବି କିଛି ଆପଣଙ୍କର ବାଧା ବା ବାଦ ବିବାଦ କିଛି ଚାଲିଥିଲା, ଯାହା ବି କିଛି ସମସ୍ୟା ଚାଲିଥିଲା, ତାହା ସବୁ ଦୂର ହେବ। କର୍ମକ୍ଷେତ୍ରରେ ବିରୋଧୀମାନେ ଆପଣଙ୍କଠାରୁ ଦୂରେଇ ଯିବେ। ଆପଣଙ୍କର ଏହି ମାସରେ ଶତ୍ରୁମାନେ ବି ମିତ୍ର ପାଲଟି ଯାଇପାରନ୍ତି। ଯାହା ବି କିଛି ସମସ୍ୟା, ଯାହା ବି କିଛି ଯୁକ୍ତିତର୍କ, ଝଗଡ଼ା ଆଦି ଚାଲିଥିଲା, କୋର୍ଟ କଚେରୀରେ କିଛି ସମସ୍ୟା ମଧ୍ୟ ଚାଲିଥିଲେ ମଧ୍ୟ ତାହାର ମଧ୍ୟ ଆପଣ ସମାଧାନ କରିପାରିବେ ଏହି ମାସରେ। ଏହି ମାସଟି ଆପଣଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ରୂପେ ସଫଳତା ଦେଖିବାକୁ ମିଳିବ। ଆପଣ କୌଣସି ନୂଆ ଯୋଜନା କାର୍ଯ୍ୟକାରୀ କରିପାରନ୍ତି ଏବଂ ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତେବେ ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ଅଧିକରୁ ଅଧିକ ବ୍ୟସ୍ତ ରହିବେ। କର୍ମର ପ୍ରେସର ଅଧିକ ରହିବ, କାମର ପ୍ରେସର ଅଧିକ ରହିବ। ଯେଉଁ ବି କ୍ଷେତ୍ରରେ ଆପଣ ଅଛନ୍ତି, ଅଧିକରୁ ଅଧିକ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ବିଶେଷ ରୂପେ ଶାରୀରିକ ଅସୁସ୍ଥତାକୁ ନେଇ କିଛି ଚିନ୍ତିତ ରହିବାର ଅଛି। ଶାରୀରିକ ସୁସ୍ଥତା ବଜାୟ ରଖିବାକୁ ଆପଣଙ୍କୁ କିଛି ଯୋଗ, ଆସନ, ପ୍ରାଣାୟାମର ଆଶ୍ରୟ ନେବାକୁ ପଡ଼ିବ। ତା ସହିତ ଆପଣ ଭୁଲରେ ବି ବାହାର ଜିନିଷ, ଖାଦ୍ୟ ପଦାର୍ଥ, ବାହାରର କିଛି ବି ତେଲଛଣା ଜିନିଷ, ଫାଷ୍ଟଫୁଡ଼୍ ଆଦି ଖାଆନ୍ତୁ ନାହିଁ, କାରଣ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ରହୁଅଛି। ତ ଏହି କ୍ଷେତ୍ରରେ ଆପଣ ସାବଧାନ ରୁହନ୍ତୁ। ତା ସହିତ ମହିଳାମାନେ ମଧ୍ୟ ଗୃହର କିଛି ବାତାବରଣକୁ ନେଇ କିଛି ଅଶାନ୍ତ ବା ଅସ୍ଥିର ରହିପାରନ୍ତି, ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ପରିଶ୍ରମ ଅଧିକ କରିବେ ତ ସଫଳତା ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ସମୟ, ଆସୁଥିବା ଅଗଷ୍ଟ ମାସଟି ଆପଣଙ୍କ ପାଇଁ କିପରି ରହିବ। ଆପଣ କୌଣସି ଶୁଭ ସମ୍ବାଦ ପାଇପାରନ୍ତି, ବ୍ୟବସାୟରେ ଉନ୍ନତି ହେବ, କିଛି କ୍ରୟ କରିପାରନ୍ତି, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଧୀରେ ଧୀରେ ଆପଣଙ୍କର ଆର୍ଥିକ ଉନ୍ନତି ହେବ। ଏହି ମାସରେ ଆପଣ କିଛି ଏପରି କିଛି ସ୍ଥିତି ଦେଖିବେ କି ଆପଣଙ୍କର ଆର୍ଥିକ ଉନ୍ନତିର ଆରମ୍ଭ ଏହି ମାସରୁ ହୋଇପାରେ। ଏପରି କିଛି ସ୍ଥିତି ବନୁଅଛି, ତ ଆପଣ ନିଶ୍ଚିତ ରୂପେ ଧ୍ୟାନ ସହିତ ଏହି କଥାଟିକୁ ମନେ ରଖନ୍ତୁ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ତା ସହିତ ଛାତ୍ରଛାତ୍ରୀମାନେ ଏହି ମାସରେ ଆପଣ ନିଶ୍ଚିତ ରୂପେ ସଫଳତା ଲାଭ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଆପଣଙ୍କ ପାଇଁ ଆର୍ଥିକ କ୍ଷେତ୍ର ଭଲ ରହୁଅଛି, ପାରିବାରିକ କ୍ଷେତ୍ର ଭଲ ରହୁଅଛି, ପ୍ରତ୍ୟେକ କ୍ଷେତ୍ର ଭଲ ରହୁଅଛି, କିନ୍ତୁ ଆପଣ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟର କ୍ଷେତ୍ରଟି ଆପଣଙ୍କୁ କିଛି ସତର୍କତା ସୂଚାଉଅଛି, ତ ବାହାରର ଖାଦ୍ୟ ପଦାର୍ଥ ଠାରୁ ଦୂରେଇ ରୁହନ୍ତୁ। କୌଣସି ବି ଖରାପ ଅଭ୍ୟାସ ନିଜଠାରେ କରନ୍ତୁ ନାହିଁ। ଏପରି କରିବେ ତ ଆପଣଙ୍କ ଜୀବନ ନିଶ୍ଚିତ ହସଖୁସିରେ କଟିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଅଗଷ୍ଟ ମାସଟି କିପରି ରହିବାର ଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏହି ମାସଟି ପ୍ରାୟତଃ ମିଳାମିଶାପୂର୍ଣ୍ଣ ରହୁଅଛି। ବ୍ୟବସାୟରେ ଆପଣଙ୍କର ଲାଭ ଓ କ୍ଷତି ସମାନ ରହିବ। ଅଧିକ କିଛି ଲାଭ ଦେଖିବାକୁ ମିଳିବ ନାହିଁ କି ଅଧିକ କ୍ଷତି ମଧ୍ୟ ହେବ ନାହିଁ। ଆପଣଙ୍କୁ ବିଶେଷ ରୂପେ ଏହି ମାସରେ ଆପଣଙ୍କର କ୍ରୋଧକୁ ଜଗି ରଖି ଚଳିବାର ଅଛି, କ୍ରୋଧକୁ ସମ୍ବରଣ କରିବାର ଅଛି, କଥା କହିବାରେ ସାବଧାନତା ରଖିବାର ଅଛି। କାହାକୁ କ'ଣ କହୁଛନ୍ତି ଭାବିଚିନ୍ତି କୁହନ୍ତୁ, ସହଜରେ କିଛି କହିଦିଅନ୍ତୁ ନାହିଁ, କିଛି ଭାବିଚିନ୍ତି କୁହନ୍ତୁ। କାରଣ ଆପଣଙ୍କର ଛୋଟିଆ ଛୋଟିଆ କଥା ବଡ଼ ଆକାର ଧାରଣ କରିପାରେ ଏବଂ କିଛି ଅଡ଼ୁଆରେ ଆପଣ ଫସିପାରନ୍ତି। କିଛି ନା କିଛି ଏପରି ପରିସ୍ଥିତି ଆପଣଙ୍କ ପାଖକୁ ଆସିପାରେ କି ଆପଣଙ୍କୁ କୋର୍ଟର ଚକ୍କର ମଧ୍ୟ କାଟିବାକୁ ପଡ଼ିପାରେ। ତ ଏହି କଥାଟିକୁ ଆପଣ ଧ୍ୟାନ ଦିଅନ୍ତୁ। ଏହି ସମ୍ପୂର୍ଣ୍ଣ ମାସଟି ଆପଣ ବିଶେଷ ରୂପେ କାହା ସହିତ ବି ଭୁଲ ବାଦ ବିବାଦ, କଳି ଝଗଡ଼ା ଆଦି କରନ୍ତୁ ନାହିଁ। କୌଣସି ବି ଯୁକ୍ତିତର୍କ, ବାଦ ବିବାଦକୁ ଆଗକୁ ବଢ଼ାନ୍ତୁ ନାହିଁ। ଏହି କଥାକୁ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତା ସହିତ ଏହି ମାସରେ ଆପଣଙ୍କୁ କିଛି ବନ୍ଧୁଙ୍କର ତରଫରୁ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିବ। ବନ୍ଧୁଙ୍କର ସହଯୋଗ ଆପଣ କିଛି ପାଇପାରନ୍ତି, ଯାହା ପାଇଁ ଆପଣ କିଛି ଜୀବନରେ ଉନ୍ନତି କରିପାରିବେ, ଉନ୍ନତିର ବାଟ ପାଇବେ। ତା ସହିତ ଆପଣଙ୍କୁ ପାରିବାରିକ ଶାନ୍ତି ମଧ୍ୟ ପ୍ରାପ୍ତ ହେବ। ମହିଳାମାନେ ସୁଖୀ ଜୀବନ କାଟିବେ ଏହି ମାସରେ। ଆପଣଙ୍କ ପାଇଁ, ମହିଳାମାନଙ୍କ ପାଇଁ, କୁମ୍ଭ ରାଶିର ମହିଳାମାନଙ୍କ ପାଇଁ ଏହି ମାସଟି ସମ୍ପୂର୍ଣ୍ଣ ରୂପେ ଭଲ ରହୁଅଛି। ଆପଣଙ୍କ ପାଇଁ ଏତେଟା ସମସ୍ୟା କିଛି ନାହିଁ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବେ ତ ସଫଳତା ନିଶ୍ଚିତ ପ୍ରାପ୍ତ କରିବେ। ସହଜରେ କିଛି ବି ଏହି ମାସରେ ଆପଣଙ୍କୁ ମିଳିବ ନାହିଁ। କୁମ୍ଭ ରାଶିର ପ୍ରତ୍ୟେକ ବ୍ୟକ୍ତି ଆପଣ ଜାଣି ରଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯାହା ବି ମିଳିବ ଆପଣଙ୍କୁ କିଛି ଅଧିକ କଷ୍ଟ କରିବାକୁ ପଡ଼ିବ। ଯେଉଁ କ୍ଷେତ୍ରରେ ଆପଣ ଅଛନ୍ତି ଦେଖିବେ ସେଥିରେ କିଛି ପାଇବା ପାଇଁ ଆପଣଙ୍କୁ ଅଧିକରୁ ଅଧିକ କଷ୍ଟ ବା କିଛି ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଅଗଷ୍ଟ ମାସଟି କିପରି ହେବ। ଦେଖନ୍ତୁ, ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ବ୍ୟବସାୟରେ ଆପଣ ଲାଭବାନ ହେବେ। ତା ସହିତ ବନ୍ଧୁଙ୍କ ସହଯୋଗ ଆପଣଙ୍କ ପାଇଁ ଲାଭକାରୀ ରହିବ। ପାରିବାରିକ ସୁଖରେ ବୃଦ୍ଧି ପାଇବ। ଅର୍ଥ ଦିଆନିଆରେ ଆପଣ ବିଶେଷ ରୂପେ ଏହି ମାସରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ, ନାହିଁ ତ କିଛି ହଇରାଣ ହରକତରେ ପଡ଼ିପାରନ୍ତି।
କାହାକୁ ବି ଅର୍ଥ ଦେବା ନେବା କରନ୍ତୁ ନାହିଁ, କାହାକୁ ଦିଅନ୍ତୁ ନାହିଁ ଧାର ଆକାରରେ କି କାହାଠୁ କିଛି ପଇସା ନିଅନ୍ତୁ ନାହିଁ। ଏ ମାସରେ ଯେମିତି ଚଳୁଛନ୍ତି ସେମିତି ଭାବରେ ହିଁ ଚଳନ୍ତୁ। କାହାଠାରୁ ବି ଧାର କର୍ଜ କରନ୍ତୁ ନାହିଁ କି କାହାକୁ ଧାର କର୍ଜ ଦିଅନ୍ତୁ ନାହିଁ। ମହିଳାମାନେ ବିଶେଷ ରୂପେ ଏହି ମାସରେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଆପଣଙ୍କ ପାଇଁ ସମୟ ଆନନ୍ଦପୂର୍ଣ୍ଣ ରହୁଅଛି। ଆପଣ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ବିଶେଷ ରୂପେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ମୀନରାଶିର ବ୍ୟକ୍ତି ଆପଣଙ୍କ ପାଇଁ ମଧ୍ୟ ସମୟ ବହୁତ ହିଁ ଭଲ ରହୁଅଛି। ଆପଣ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହେବେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ପଢ଼ାପଢ଼ିରେ ମନ ଲାଗିବ। ପିତାମାତାଙ୍କ କଥା ମାନି ଚଳିବେ। ମନ ଆପଣଙ୍କର ଶାନ୍ତ ରହିବ। ନିଜର ଲକ୍ଷ୍ୟ ପ୍ରାପ୍ତି ଦିଗରେ ଆପଣ ଆଗେଇ ପାରିବେ। ତ ଏହା ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ଅଗଷ୍ଟ ମାସର ମାସିକ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।